ରାମନବମୀ ଭଦ୍ରକରେ ପୋଲିସ ଛାଉଣି, କୋଣ ଅନୁକୋଣରେ ଜଗିଛନ୍ତି 26 ପ୍ଲାଟୁନ୍ ଫୋର୍ସ। ଅନୁଷ୍ଠିତ ହେବ ମହାଯଜ୍ଞ, ବିଶାଳ ନଗର ସଂକୀର୍ତ୍ତନ ଶୋଭାଯାତ୍ରା। 4ରୁ 5 ଲକ୍ଷ ଭକ୍ତଙ୍କର ସମାଗମ ହେବ। ୱାକଫ ବିଲ୍ରେ ବାଜିଲା ରାଷ୍ଟ୍ରପତି ମୋହର, ଆଇନରେ ପରିଣତ ହେଲା ବିଲ୍। ମହାବିତର୍କ ହୋହାଲା ଭିତରେ ସଂସଦର ଉଭୟ ଗୃହରେ ପାରିତ ହୋଇଥିଲା ବିଲ୍। ଉତ୍ତରା ଛକରେ ପର୍ଯ୍ୟଟକ ବସ୍ ଦୁର୍ଘଟଣାଗ୍ରସ୍ତ, ଜଣେ ଯାତ୍ରୀ ମୃତ, 15ରୁ ଅଧିକ ପର୍ଯ୍ୟଟକ ଆହତ, ସମସ୍ତଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି। କାଶୀରୁ ଜଗନ୍ନାଥ ଦର୍ଶନ ପାଇଁ ଯାଉଥିଲେ ବାଂଲାଦେଶୀ ଯାତ୍ରୀ। ପୁଣି ବିବାଦରେ ବିଧାୟକ ଜୟନାରାୟଣ ମିଶ୍ର। ସମ୍ବଲପୁର ଟାଉନ ଥାନା ପୋଲିସକୁ ଧମକାଇଥିବା ଅଭିଯୋଗ। ଆଇଆଇସିଙ୍କ ଏତଲା ପରେ ତାତିଲା ରାଜନୀତି। ବିରୋଧୀ କହିଲେ ତୁରନ୍ତ କରାଯାଉ ଗିରଫ, ଡିଜିପି କହିଲେ ଆକ୍ସନ ହେବ। ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କ ବିସ୍ଫୋରକ ବୟାନ, କହିଲେ ସସ୍ମିତ ନୁହେଁ ଷଡ଼ଯନ୍ତ୍ର କରିଛନ୍ତି ନବୀନଙ୍କ ମୁଖ୍ୟ ପରାମର୍ଶଦାତା। ସସ୍ମିତଙ୍କ କାନ୍ଧରେ ବନ୍ଧୁକ ରଖି ଫୁଟା ଯାଇଛି ଗୁଳି। ବିରୋଧୀ କହିଲେ ବିଜେଡି ଦୁଇ ଫାଳ। ଥାନାରେ ପହଞ୍ଚିଲା ଯାତ୍ରାପାର୍ଟି ମାଲିକ କଳାକାର ବିବାଦ। ତୁଳସୀ ଗଣନାଟ୍ୟ ମାଲିକଙ୍କ ନାଁରେ ନରୀ ପଣ୍ଡାଙ୍କ ଏତଲା। ଯାଜପୁର ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ, ନିର୍ଯାତନା ଅପମାନର କଲେ ତଦନ୍ତ ଦାବି।